କ୍ରିକେଟର କଳି ବଲ୍ ମନ୍ତବ୍ୟକୁ ନେଇ ତୁମ୍ବି ତୋଫାନ। ଗାଭାସ୍କରଙ୍କୁ ଟାର୍ଗେଟ କଲେ କୋହଲିଙ୍କ ପତ୍ନୀ ଅନୁଷ୍କା। ସୋସିଆଲ ମିଡିଆରେ ଝାଡ଼ିଲେ ରାଗ, କହିଲେ ଏମିତି କଥା ଯାହାକୁ ନେଇ କ୍ରିକେଟ ଜଗତରେ ସୃଷ୍ଟି ହୋଇଛି ଝଡ଼। ଆଇପିଏଲ୍ର ଷଷ୍ଠ ମ୍ୟାଚ୍କୁ ନେଇ ବିବାଦ ଉଗ୍ର ହୋଇଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ମାତ୍ର 1 ରନ୍ କରି ଆଉଟ୍ ହୋଇଯାଇଥିଲେ ବିରାଟ କୋହଲି। ସେ ସମୟରେ କମେଣ୍ଟ୍ରି କରୁଥିବା ସୁନୀଲ ଗାଭାସ୍କର ବିରାଟ ଓ ତାଙ୍କ ପତ୍ନୀ ତଥା ବଲିଉଡ୍ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ଉପରେ ଟିପ୍ପଣୀ ଦେଇଥିଲେ। ଆଉ କହିଥିଲେ, ଲକଡାଉନରେ ବିରାଟ କେବଳ ଅନୁଷ୍କା ଶର୍ମାଙ୍କ ବଲ୍ରେ ଅଭ୍ୟାସ କରେ, ଏଥିପାଇଁ ଏବେ ଉଭୟଙ୍କୁ ଟ୍ରୋଲର ସାମ୍ନା ହେବାକୁ ପଡ଼ିବ। ଏହାପରେ ଆରମ୍ଭ ହୋଇଯାଇଥିଲା ହଙ୍ଗାମା। ବିରାଟ ବାହିନୀ ଆଗକୁ ଆସି ହୋହଲ୍ଲା କରିବା ସହ ଗାଭାସ୍କରଙ୍କୁ କମେଣ୍ଟ୍ରି ପ୍ୟାନେଲରୁ ବିଦା କରିବାକୁ ଦାବି କରିଥିଲେ। ଏବେ ଦୁଇ ପାଦ ଆଗକୁ ଆସି ଗାଭାସ୍କରଙ୍କ ଉପରେ ବର୍ଷିଛନ୍ତି ଅନୁଷ୍କା ଶର୍ମା। ନିଜ ଇନଷ୍ଟା ଷ୍ଟୋରିରେ ସେ ଏକ ପୋଷ୍ଟ ସେୟାର କରି ସୁନୀଲ ଗାଭାସ୍କରଙ୍କୁ ଟାର୍ଗେଟ କରିଛନ୍ତି। ଅନୁଷ୍କା ଲେଖିଛନ୍ତି, ମିଷ୍ଟର ଗାଭାସ୍କର, ଆପଣଙ୍କ ଟିପ୍ପଣୀ ବହୁତ ବିଚଳିତ କରିବା ଭଳି ଥିଲା। ମାତ୍ର ମୁଁ ଆପଣଙ୍କୁ ଏହା ବୁଝାଇବାକୁ ପସନ୍ଦ କରିବି ଯେ ଆପଣ ଜଣେ ପତ୍ନୀଙ୍କ ଉପରେ ତାର ସ୍ୱାମୀର ପ୍ରଦର୍ଶନକୁ ନେଇ ତାଙ୍କ ଉପରେ ଦୋଷ ଲଦିବାକୁ କେମିତି ଚିନ୍ତା କରିପାରିଲେ? ଗତ କିଛି ବର୍ଷରେ ଆପଣ ଖେଳ ଉପରେ ଟିପ୍ପଣୀ କରି ପ୍ରତି କ୍ରିକେଟରଙ୍କ ବ୍ୟକ୍ତିଗତ ଜୀବନକୁ ସମ୍ମାନ ଦେଇଛନ୍ତି। କ'ଣ ଆପଣଙ୍କୁ ଏହା ଲାଗୁନାହିଁ ଯେ ଆପଣଙ୍କୁ ମୋର ଏବଂ ଆମ ପାଇଁ ସମାନ ସମ୍ମାନ ହେବା ଉଚିତ? ଅନୁଷ୍କା ଆହୁରି ମଧ୍ୟ ଲେଖିଛନ୍ତି, ମୋତେ ବିଶ୍ୱାସ ଯେ ମୋ ସ୍ୱାମୀଙ୍କ ପ୍ରଦର୍ଶନ ଉପରେ ଟିପ୍ପଣୀ କରିବା ପାଇଁ ଆପଣ ଅନ୍ୟ କିଛି ଶବ୍ଦ ପ୍ରୟୋଗ କରିପାରିଥାନ୍ତେ। ଆପଣଙ୍କୁ କ'ଣ ଠିକ୍ ଲାଗୁଛି ମୋର ନାଁକୁ ଏମିତି ବ୍ୟବହାର କରିବା? ଏହା 2020 ଏବଂ ଅନେକ ଜିନିଷ ମୋ ପାଇଁ ବଦଳି ନାହିଁ। କେବେ ମୋତେ କ୍ରିକେଟକୁ ନେଇ ଟାଣିବା ଏବଂ ମୋ ଉପରେ ଏହି ଧରଣର ଟିପ୍ପଣୀ କରାଯିବା ବନ୍ଦ ହେବ? ସମ୍ମାନନୀୟ ମିଷ୍ଟର ଗାଭାସ୍କର, ଆପଣ ଜଣେ କିମ୍ବଦନ୍ତୀ, ଯାହାଙ୍କ ନାମ ଏହି କ୍ରୀଡ଼ାରେ ଜଣେ ଭଦ୍ରଲୋକଙ୍କ ହିସାବରେ ଗ୍ରହଣ କରାଯାଏ। ମୁଁ କେବଳ ଆପଣଙ୍କୁ ଏହା କହିବାକୁ ଚାହୁଁଥିଲି ଯେ ଯେବେ ଆପଣ ଏମିତି ଟିପ୍ପଣୀ କଲେ ମୋତେ କେମିତି ଲାଗୁଥିବ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ପତ୍ନୀ ବଲିଉଡ୍ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ଟିପ୍ପଣୀ ଉପରେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ସୁନୀଲ ଗାଭାସ୍କର କିଛି ବି ଉତ୍ତର ରଖିନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।